ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଣ୍ଡ ଖୁସିରେ ବି ଅଛି। କିନ୍ତୁ ଦେହ ପୁରା ମାନେ ଭିତରୁ ମାନେ ଦେହଟା ସାଥ ଦେଉନି ମୋ ସହିତ। ଯେଉଁ ଅପରେସନ୍ ହେଇଥିଲା ସେଇଟା ଖାଲି ପେନ୍ ହେଉଛି, ଏବେ ବେଶୀ ପେନ୍ ହେଉଛି। ତ ଯାହା ବି ହଉ, ଯେମିତି ହଉ, ଖୁସିରେ ଅଛି। ତ ଆଜି ଦିନଯାକ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ କରୁଛି କ'ଣ ନାହିଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଯିବି ରୋଷେଇ କରିବା ପାଇଁ। ତ ଜଷ୍ଟ ପୂଜା ସରିଲା, ଦେଖିପାରୁଥିବେ ଦୀପ ଜଳୁଥିବ, ଜଷ୍ଟ ପୂଜା ସରିଛି। ତ ସେପଟେ ମୁଁ ଖାଲି ଭାତଟା ରାନ୍ଧି ଦେଇଥିଲି, ଭାତ ରାନ୍ଧି ଦେଇକି ଗାଧେଇକି ଆସିକି ପୂଜା କରିଛି। ତ ଏବେ ଯିବି ତରକାରୀ ପାଇଁ। ତ ଆଜି ଗୋଟେ ଭଜା ଭାଜିବି, ଜହ୍ନି ଭଜା ମସଲା ଦେଇକି। ତ ରେସିପିଟା ଆପଣଙ୍କ ସହିତ ସେୟାର କରିବି, ତ ଆପଣ ଦେଖନ୍ତୁ କେମିତି କ'ଣ ବନଉଛି। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ତ ଜହ୍ନି ଭଜା ପାଇଁ ମୁଁ ଏକୁ ଭଲ ଭାବରେ ଧୋଇକି କାଟିକି ରଖିଦେଇଛି। ତାକୁ ଏବେ ଭାଜିବା। ପ୍ରଥମେ ଏଥିରେ ଲୁଣ ହଳଦୀ ଗୋଳେଇବା। ଲୁଣ କାହିଁ, ହଳଦୀ କାହିଁ ମୋର? ହଳଦୀ ଲୁଣ ଗୋଳେଇକି ରଖିବା 5 ମିନିଟ୍। ତ ଲୁଣ ହଳଦୀ ଗୋଳେଇ ଦେଇଛି, 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଭାଜିବା ଷ୍ଟାର୍ଟ କରିବା। ତ ଏବେ ମୋର କଢ଼ା ତାତିଗଲା, ତେଲଟା ଦେଇଦେବା। ଏବେ ଦେଇଦେବି ଜହ୍ନି। ତ ମୁଁ ମସଲା ପାଇଁ ନେଇଛି ପିଆଜ, ଗୋଟେ ଶୁଖିଲା ଲଙ୍କା ଆଉ ଜିରା, ଏକୁ ପେଷ୍ଟ ବନେଇଦେବି। ତ ଆମ ପେଷ୍ଟ ପୁରା ରେଡ଼ି। ଏବେ ଭଜା ହେଇଗଲାଣି, ସିଝିଗଲାଣି, ମସଲା ଦେଇଦେବି ଏଥିରେ। ଫାଇନାଲି ମୋର ମସଲା ଦିଆ ଜହ୍ନି ଭଜା ପୁରା ରେଡ଼ି। ଏବେ ଗ୍ୟାସଟା ବନ୍ଦ କରିବା। ତ ପାର୍ସଲ ମଗେଇଥିଲେ, ସରି, ତ ପାର୍ସଲ ଆସିକି ପହଞ୍ଚି ଯାଇଛି। କ'ଣ ମଗେଇଥିଲେ ଖୋଲିଲେ ଜଣାପଡ଼ିବ। ଧରିକି ଗଳି ପଡୁଛି। ଦେଖିପାରୁଥିବେ ଏଇଟା କ'ଣଟା ଲାଗୁଥିବ ନା କିଛି, ମାନେ କ'ଣ କୁହନ୍ତି ତାକୁ ମନେ ପଡୁନି, ଯୋଉ ଫେସ୍ ପ୍ୟାକ୍, ସରି, ଫେସ୍ ପ୍ୟାକ୍ ଲାଗୁଥିବ, କିନ୍ତୁ ସେମିତି କିଛି ନୁହେଁ। ଏଟା ହେଲା ଗୋଟେ ମଟନ୍ ମସଲା, ଗୋଟେ ଚିକେନ, ଦୁଇଟା ଚିକେନ ମସଲା, ମଟନ ମସଲା ଚମ୍ପାରନରେ ଅଛି। ଚମ୍ପାରନ ଚିକେନ ମସଲା ଆଉ ମଟନ ମସଲା। ଲାଗୁଛି କୋଉ ମାନେ ଅଲଗା ଭଳିଆ ଦେଖି ଫେସ୍ ପ୍ୟାକ୍। ଖାଲି କାଟିକି କ'ଣ କ୍ଷୀରରେ କି ପାଣିରେ ଗୋଳେଇକି ଖାଲି ଲଗେଇ ପକେଇବ। ଏଟା ଲାଗୁଛି କୋଉ ଭଳିଆ କୁହନି? ଫେସ୍ ପ୍ୟାକ୍ ପେଟ ତ ନୁହଁ ଗୋଟେ।
ଆଉ କଣ ଅଛି? ଦିଟା ଚିକେନ, ଗୋଟେ ମଟନ।
ଦିଟା ଚିକେନ, ଗୋଟେ ମଟନ। ଲାଗୁଛି ଫେସ୍ ପ୍ୟାକ୍। ଦେଖ, ଦୂର ଦେଖାଯାଉଛି ଫେସ୍ ପ୍ୟାକ୍। ଧନିଆ।
ଇଏ ସ୍ପେଶାଲ ମସଲା ଅଛି।
ସ୍ପେଶାଲ ଫେସାଲ।
ଗୋଟେ କଢ଼ାଇ ଭିତରେ ଅଛି, ହାଣ୍ଡି ଭିତରେ ଅଛି।
କେତେ ଟଙ୍କା ପଡ଼ିଲା?
300 ଟଙ୍କା, 400 ଟଙ୍କା, 400 ଟଙ୍କା, ଏମିତି ବିକ୍ରି କରୁଛନ୍ତି।
ତାଙ୍କର ଦରକାର ସ୍ପେଶାଲ ମସଲା। ମୁଁ ବି ଜାଣିନଥିଲି, ମୋତେ ଏବେ ପାର୍ସଲ ଅଛି, ଯା ନେଇ ଆସିବୁ ବାହାରେ। ଓକେ। ଆଉ ଗୋଟେ ପାର୍କ ଯାଉଛି, କେମିତି ଗାଡ଼ିଟା ସିଧା କରି ଧନୁ, ସିଧା କରି ଧନା। ଗେଙ୍କୁଆ ଛୁଆ ଗୋଟେ ଏଟା। ଏଟା ସିଧା କରିଦେନ, ସିଧା। ତ ଧନର ମୋର ପାର୍କ ଯାଉଛି। କାଲି ଯୋଉ ଖେଳନା ନେଇ ଆସିଥିଲା ସେ ଝିଅର, ତାକୁ ଦବୁ, ଏଟା ଦେଇଦେବୁ, ୟା ଗାଡ଼ିଟା ନେଇ ଆସିବୁ। ୟା ଟ୍ରକ୍ ଅଛି ତା ପାଖରେ, ତା ଝିଅର ଏଇଟା ଅଛି ୟା ପାଖରେ। ହଁ, ପାର୍କ, ହଁ ପାର୍କ। ତମ ଟ୍ରକ୍ କାଇଁ? ତମ ଟ୍ରକ୍ କାଇଁ?